ଦେଖନ୍ତୁ ଆଜ୍ଞା, ଆଜି 24 ତାରିଖ ସକାଳେ ସକାଳେ ଆପଣମାନଙ୍କ ପାଖକୁ ଆସିଯାଇଛି ଏଇଥିପାଇଁ କି ଆପଣମାନଙ୍କ ଭିତରେ ଟିକିଏ ସତ୍ସାହସ ଯୋଗାଇବାର ଚେଷ୍ଟା କରିବି ଆଜ୍ଞା, because ମୋ ଚ୍ୟାନେଲ ସବୁବେଳେ କହି ଆସିଛି, ଆପଣ ଦେଖିବେ ଯାଇକି ଯଦି ମୋ ଡେସ୍କ୍ରିପସନରେ କୁହାହେଇଛି, I am not here to motivate you, I am here to inspire you. Inspiration ଶବ୍ଦଟିକୁ ଯଦି ଆମେ କଳିଙ୍ଗ ପୁତ୍ର ସହିତ ନେଇକି ଯିବୁ ଆଉ ତାପରେ ଓଡ଼ିଶାକୁ ଆସିବୁ ଆଜ୍ଞା, ଓଡ଼ିଶା ଯେଉଁ ସବୁ ବାତ୍ୟା ଦେଖି ଆସିଛି, ବାତ୍ୟା ଆଉ ଓଡ଼ିଶା ଏମାନଙ୍କ ସମ୍ପର୍କ ଅତି ନିବିଡ଼। ବାତ୍ୟା ଟିକେ ଯଦି ବାଂଲାଦେଶ ଆଡ଼େ ବି ଯିବ, ସେ ଟିକେ ଓଡ଼ିଶା ସାଙ୍ଗରେ ଦେଖା କରିଦେଇକି ଯାଏ। ବାତ୍ୟାଟି ଯଦି ପଶ୍ଚିମବଙ୍ଗ ଆଡ଼େ ଯିବାର ଥିବ, ସେ ଟିକେ ଓଡ଼ିଶାରେ ଦେଖା କରିଦେଇ ଯାଏ। ଆମ ସହିତ ତାର ପ୍ରେମ ଅଛି। ଏଇ ପ୍ରେମକୁ ଆଧାର କରିକିରି ଇଏ ଦାନା ଆଇଛି, ଛୋଟିଆ ମୋଟିଆ ବାତ୍ୟାଟେ ତୁଳନାତ୍ମକ ଢଙ୍ଗରେ। ମହାବାତ୍ୟାର ଯେଉଁ ପର କିଲୋମିଟର ସ୍ପିଡ ଥିଲା ତାର ପବନର, ଆଉ ଆଜି ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ତ ଲ୍ୟାଣ୍ଡଫଲ୍ ସବୁ ଡିଲାରେ ଆମ ମିଡ଼ିଆ ଭାଇମାନେ କରିସାରିଲେଣି। ଆଉ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସାହେବ ଆସିକି ପୁରା ହାତ ଫାତ ଯୋଡ଼ିକି କହିଲେଣି, ଆଜ୍ଞା ଆପଣମାନେ ଭୟଭୀତ କରାନ୍ତୁ ନାହିଁ, ପୁରୁଣା ପୁରୁଣା ଫୁଟେଜ ଦେଖେଇକି। ଟେଲିଭିଜନର ପରଦା ଖୋଲିଦେଲେ ନଡ଼ିଆ ଗଛ ଗୁଡ଼ା ବାଙ୍କିବା ଆରମ୍ଭ କରିଦେଲେଣି। ନଡ଼ିଆ ଗଛ ବାଙ୍କିକି ଜରି ପରି ଫାଡ଼ିକିରି ପୁରା ଉଞ୍ଚା ଉଞ୍ଚା ଲହଡ଼ି, ତା ଭିତରେ କୁମ୍ଭୀର, ସେ କ'ଣ କ'ଣ ଦେଖୁଛନ୍ତି ଆଜ୍ଞା। ନା ଯାଆନ୍ତୁନି, ତାଙ୍କ କାମ ସେମାନେ କରୁଛନ୍ତି। ଆମର କାମ ହେଲା ଯେଉଁମାନେ କଳିଙ୍ଗ ପୁତ୍ର, ପ୍ରକୃତରେ ଆପଣଙ୍କ ଦେହର ରକ୍ତରେ ଯଦି ସତରେ ଏ ଓଡ଼ିଶା ବୀରଭୂମିର ରକ୍ତ ଚାଲୁଛି ନା ଆଜ୍ଞା, ମୋ ଯୁବ ସମାଜ ଯେଉଁମାନେ ଅଞ୍ଚଳରେ ଅଛନ୍ତି, ଆପଣଙ୍କ ଆଞ୍ଚଳିକ ସ୍ତରରେ ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଶାସନ ଯେଉଁ ଗାଇଡଲାଇନ ଦେଇଛି ତାକୁ ହିଁ ଆଖି ଆଗରେ ରଖି ଲୋକମାନଙ୍କର ସେବାରେ ବାହାରି ପଡ଼ନ୍ତୁ। ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକୁ ଡକାଯାଉଅଛି, ଆପଣ ସମସ୍ତଙ୍କୁ ଯୋଡ଼ହସ୍ତରେ ଅନୁରୋଧ କରାଯାଉଅଛି କି ଆପଣ ସରକାରଙ୍କର ଜିଲ୍ଲା ପ୍ରଶାସନର କଥାକୁ ମାନି ଆଶ୍ରୟସ୍ଥଳୀକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି, ଦୟାପୂର୍ବକ ଚାଲିଯାଆନ୍ତୁ। ସେଠି ବି ଇଣ୍ଟରନେଟ୍ ମିଳିବ, ଇଲେକ୍ଟ୍ରିକ୍ ସୁବିଧା ମିଳିବ, ଖାଇବା ସୁବିଧା ମିଳିବ, ସବୁ କିଛି ସୁବିଧା ସରକାର କରିଛନ୍ତି। ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ସରକାର। ଏମିତି ଏକ ଦୋଦୁଲ୍ୟମାନ ସ୍ଥିତିରେ ଓଡ଼ିଶା ଯାଉଥିଲା ବେଳେ ଆପଣ ସମସ୍ତେ ଦଳଗତ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଉଠି ନିଜର ଇଗୋ ଆଉ ନିଜର ସାମ୍ବାଦିକତା କରୁଥିବାର ବୀରପଣ ଠାରୁ ଦୂରେଇ ଲୋକଙ୍କ ସେବା ପାଇଁ ଦୁଇ ପଦ କୁହନ୍ତୁ ଆଜ୍ଞା। ଛୋଟ ଛୋଟ ପିଲାଙ୍କର ସ୍କୁଲ ଛୁଟି ହେଇଯାଇଛି, ଏମିତିକି ୟୁନିଭର୍ସିଟି ଲେଭେଲର ଷ୍ଟୁଡେଣ୍ଟ ମାନଙ୍କର ବି ସ୍କୁଲ ଛୁଟି ହେଇଯାଇଛି, ତାଙ୍କ ୟୁନିଭର୍ସିଟି ତାଙ୍କ କଲେଜ ଛୁଟି ହେଇଯାଇଛି। ସମସ୍ତେ ଏଇଲା ଘରେ ଅଛନ୍ତି, ଆରାମସେ ରୁହ ବାବା, ବାହାରକୁ ବାହାରିବା କିଛି ଦରକାର ନାହିଁ। ବାସ୍ 48 ଘଣ୍ଟା 72 ଘଣ୍ଟାର କଥା ଅଛି, ବର୍ଷା ଟିକେ ହୋଇପାରେ। ଆଚ୍ଛା, ଇଏ 120 କିଲୋମିଟର ସ୍ପିଡ, ଯେଉଁମାନେ ମ୍ୟାଥମେଟିକ୍ସ ଟିକେ ଟିକେ ଭଲ ଭାବରେ ଜାଣନ୍ତି ସେ ପିଲାମାନେ ଟିକେ ହିସାବ ଲଗାଅ। 20 କିଲୋମିଟର ସ୍ପିଡରେ ଗୋଟେ ସାଇକେଲ ଚାଲୁଥିଲା, ସାମ୍ନାରୁ ଗୋଟିଏ 20 କିଲୋମିଟର ସ୍ପିଡର ସାଇକେଲ ଆସିଲା, ଦୁଇଟା ସାଇକେଲର ଧକ୍କା ହେଲେ ସେ ଧକ୍କାଟି କେତେ ହବ ଜାଣିଛନ୍ତି ଆଜ୍ଞା? ଏଇ 120 କିଲୋମିଟର ଠାରୁ ବି ଅଧିକା ହେଇଯିବ। ଅର୍ଥାତ୍ ହେଲା ଯେଉଁ ବାତ୍ୟାଟି ବର୍ତ୍ତମାନ ଓଡ଼ିଶାମୁଖୀ ହେଇଛି ଦାନା, ଇଏ ସେତେ ବଡ଼ ବାତ୍ୟା ନୁହଁ ଯେତେ ବଡ଼ ବାତ୍ୟା। ଯୁବ ସମାଜ ସାଙ୍ଗରେ କଥା ହଉଛି, ଏ ବୟସ୍କ ମାନଙ୍କର ଥମ୍ବନେଲ ଦେଖିଲା ବେଳକୁ ନିଜକୁ ଲାଗୁଛି କି ଆମେ ସେଇ ପିଏନଟି ଜମାନାରେ ଅଛୁ। 5G ଜମାନାକୁ ଆସିଲା ପରେ ବି ଆମମାନଙ୍କର ଅଭ୍ୟାସ ବଦଳି ନାହିଁ। ଆମେ ଲୋକଙ୍କୁ ଭୋକୁ ବନଉଛୁ, କୁମ୍ଭୀର ଦେଖଉଛୁ ନା। କୁମ୍ଭୀର ସମୁଦ୍ର ଭିତରୁ ବାହାର ତାମିଲ ଦେଖୁଛନ୍ତି ନା, କୁମ୍ଭୀର ବଡ଼ ବଡ଼ ଲହଡ଼ି ପୁରୁଣା ଆଜ୍ଞା। ହଁ, ସବୁ ଟେଲିଭିଜନ ଚ୍ୟାନେଲରେ ସେ ସବୁ ନଡ଼ିଆ ଗଛ ବାଙ୍କି ଗଲେଣି, ପ୍ଲାଷ୍ଟିକ ଫ୍ଲାଷ୍ଟିକ ଉଡ଼ି ଉଡ଼ାକିରି ଯାଇକିରି କିଆଡ଼େ ପଡ଼ିଲେଣି, କ'ଣ କ'ଣ ସବୁ ଭିଡ଼ିଓ ଦେଖାଯାଉଛି। ଜମା ଡରିବା ଦରକାର ନାହିଁ, ଜମା ଡରିବା ଦରକାର ନାହିଁ। ୟୁଟ୍ୟୁବରେ ଆଡାନୀ ସାହାବଙ୍କର ଚ୍ୟାନେଲ ନ୍ୟୁଜ୍ କେତେ ଗୋଟେ 20 22 18 25 କ'ଣ ସିଏ, ସୌମ୍ୟରଞ୍ଜନ ବାବୁଙ୍କର, ଏମାନେ ସବୁ ଆଜ୍ଞା ଜଣେ ଭାରତବର୍ଷର ପୁରୁଖା ଲୋକ, ଇଣ୍ଡଷ୍ଟ୍ରିଷ୍ଟ, ଆଉ ଜଣେ ଅସ୍ମିତା ବାଲା ଲୋକ, ଓଡ଼ିଆ ଅସ୍ମିତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଚ୍ୟାନେଲ। ଆମେ ସବୁ ସମାନ ୟୁଟ୍ୟୁବର, ଆମେ ଛୋଟ ୟୁଟ୍ୟୁବର, ସେ ଲାଗି ଆମେ ଛୋଟ ହିସାବରେ ଆକଳନ କରିବୁ କି ଇଏ ବାତ୍ୟା ଆଜ୍ଞା ସେମିତି ନୁହଁ। ଯେଉଁମାନେ ଦେଶର ରେସ୍ପନ୍ସିବଲ ନାଗରିକ, ମିଷ୍ଟର ଅମ୍ବାନୀ ସାହେବ ଏଣ୍ଡ ସୌମ୍ୟରଞ୍ଜନ ପଟ୍ଟନାୟକ, ନିଜ ଚ୍ୟାନେଲ ଟିକେ ଖୋଲିକି ଦେଖନ୍ତୁ। କ'ଣ କହିବି ଆଜ୍ଞା, କହିବା ପାଇଁ ତ ଅଛି। 27 ତାରିଖ ଆସିବା, ଧୋଇବା ଏମାନଙ୍କର ପ୍ରତ୍ୟେକ ଭିଡ଼ିଓର କଟିଂ ଆଣିକିରି ଧୋଇକି ଆପଣମାନଙ୍କ ସାମ୍ନାରେ ଥୋଇଦେବି ଆଜ୍ଞା। ଯେଉଁମାନେ ଏମିତି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କଠାରୁ, ସତ୍ୟପ୍ରକାଶ ନାୟକ, ରୁବିନା ବେନାର୍ଜୀ, ସମତା, ଏମିତି ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ସଠିକ ସୂଚନା ନିଅନ୍ତୁ ଆଜ୍ଞା। ବଡ଼ ସ୍କ୍ରିନ୍ ଭିତରକୁ ଯିବେ, ବଡ଼ ବଡ଼ ଟେନସନ ନେବେ। କୁମ୍ଭୀର ବାହାରି ଆସିବ ସମୁଦ୍ର ଭିତରୁ, ଲ୍ୟାଣ୍ଡଫଲ୍ କରିଯିବ, ଭଦ୍ରକରୁ ଆରମ୍ଭ କରିକିରି ସିଧା ସମ୍ବଲପୁର ପର୍ଯ୍ୟନ୍ତ ପହଞ୍ଚିଯିବେ। ତାଙ୍କ ଇଚ୍ଛା ଯାହା ହବ ସେଇଆ କରିବେ, because ସେମାନଙ୍କର ମାଲିକ ଜଣେ ପୁଞ୍ଜିପତି, ବିଶ୍ୱର ସବୁଠାରୁ ଧନଶାଳୀ ବ୍ୟକ୍ତିମାନଙ୍କ ଭିତରେ ଗୋଟିଏ। ଆଉ ଏପଟେ ଆଉ ଜଣେ ଅଛି ଯିଏ ଓଡ଼ିଶାର ସବୁଠାରୁ ଅସ୍ମିତା ବାଲା ଭାଷା ଯିଏ କହୁଥିଲେ ଓଡ଼ିଆ ଅସ୍ମିତା, ଇଏ ଓଡ଼ିଆ ଅସ୍ମିତାର ଚ୍ୟାନେଲ ମାନେ କହୁଛନ୍ତି ଯେ ଆଜ୍ଞା ଏଠି ଲ୍ୟାଣ୍ଡଫଲ୍ କରିବ, ସେଠି କରିବ। ଆଜ୍ଞା କ'ଣ ଚାଲିଛି ଆମେ କିଛି ଜାଣିନୁ। ବସ୍ ଛୋଟିଆ ମଥା ରୁରାଲ ଓଡ଼ିଶାରୁ ଆପଣ ଯେଉଁ କ୍ୟାପିଟାଲ ସିଟିରେ ବସିଛନ୍ତି ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ମହୋଦୟ, ଆପଣଙ୍କୁ ମୁଁ ବି ଉପମୁଖ୍ୟମନ୍ତ୍ରୀଙ୍କ ଭଳିଆ ହାତ ଯୋଡ଼ି କହୁଛି, କାହିଁ ଏଗୁଡ଼ା ଚଲେଇଛ ହୋ? କାହିଁ ଚଲେଇଛ? ନିଜର ସେଇ ଭିଉଅର୍ସରୁ ଦେଖେଇକିରି ଏଚଆର ପାଖରୁ ଦରମା ବଢେଇବ, ଲଜ୍ଜା ଲାଗୁନି ତମମାନଙ୍କୁ? ପ୍ୟାନିକ ସିଚୁଏସନ କ୍ରିଏଟ କରିକି ରଖିଦେଇଛ। ଏଟା ଓଡ଼ିଶାର ସରକାର, ସେ ଲାଗି ଏଇଲା ଯାଇ କିଛି କରିନାହାନ୍ତି। ସତରେ ଯଦି ୟୁପି ମଡେଲର ସରକାର ହେଇଥାନ୍ତେ, ଏତେବେଳକୁ ବୋଲି ଗୋଟେ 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 ଆବାଜ ଫାବାଜ ଆସିଥାନ୍ତା। ଉଚିତ ନୁହଁ। ଚାଲନ୍ତୁ, ସେ ତାଙ୍କ କାମ ସେମାନେ କରିଛନ୍ତି। ଆମେ ସକାଳୁ ସକାଳୁ ଉଠିଛେ, ବାରିପଦାର ପରିବେଶ ପୁରା ବଢିଆ ଅଛି, ଟିକେ କାଲୁଆ ପାଗ ଅଛି, ଶିମିଳିପାଳିଆ ପାଗ ଅଛି, ଆମର ହାବା ଫାବା ବହୁ ନାହିଁ, ବର୍ଷା ଫର୍ଷା ହଉନାହିଁ। ଆପଣମାନଙ୍କର କ'ଣ କ'ଣ ହଉଛି ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁରା ଓଡ଼ିଶା ଆଜି ଏ ଭିଡ଼ିଓରେ ଜାଣିବା ଦରକାର କି ଆପଣ ଯେଉଁ ଇଲାକାରୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ସେ ଇଲାକାର ସ୍ଥିତି ଆଉ ପରିସ୍ଥିତି ଏ ଭିଡ଼ିଓ ତଳେ କମେଣ୍ଟ ଦେଇକି କୁହନ୍ତୁ। ଯଦି ଆପଣଙ୍କର ସତରେ ସେ ଏରିଆରେ ଯାହା ଅଛି କେବଳ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଇଏ ପେନିକ୍ ସିଚୁଏସନ ଯାହା କ୍ରିଏଟ୍ କରିଦିଆ ହେଇଛି ଦାନା ବାବଦକୁ, ୟାକୁ ଟିକେ ଡିଫ୍ୟୁଜ କରିବା ପାଇଁ ଚେଷ୍ଟା କରିବୁ। ମୋ ପରିବାରର 60,000 ସଦସ୍ୟଙ୍କୁ 60 ଲକ୍ଷ ଥର ଜୁହାର କରି ଅନୁରୋଧ କରୁଛି, ଆପଣ ଦର୍ଶକ ବନ୍ଧୁ ଯେଉଁମାନେ ମୋର ଆଗନ୍ତୁକ ଅଛନ୍ତି, ଯେଉଁମାନେ ଯେଉଁ ମୋତେ ଆଜି ଦେଖିବା ପାଇଁ ଆସିଛନ୍ତି, କ'ଣ କହୁଛି ଇଏ, ମୁଁ ଏଇଆ ହିଁ କହୁଛି କି ଦାନା ଓଡ଼ିଶା ଏବଂ ବାତ୍ୟା ସହିତ ଯେଉଁ ପ୍ରେମର ସବୁଠାରୁ ଛୋଟ ପ୍ରେମର ଉଦାହରଣଟେ, ଗୋଟିଏ ଛୋଟିଆ ଗୋଲାପ ଫୁଲ ଭଳି ଆସୁଛି। ହଁ, ବର୍ଷାଟେ କରିବ, ମୋ ଚାଷୀ ଭାଇମାନଙ୍କ ପାଇଁ ପଟୁ ମାଟି ଆଣିଦବ, ବହୁତ କିଛି କରିଦବ। ଏ ପ୍ରାକୃତିକ ବିପର୍ଯ୍ୟୟ ଗୋଟିଏ ଜାଗାରେ କିଛି ଯଦି ଭାଙ୍ଗି ଦେଇଛି, ତେବେ କିଛି ଭଲ ଦେଇକି ବି ଯାଏ। ଇଏ କିଛି ଦବା ପାଇଁ ଆସିଛି ବାତ୍ୟାଟି, ୟାକୁ ଗ୍ରହଣ କରିବା। କିନ୍ତୁ ମନେ ରଖନ୍ତୁ, ପ୍ରଶାସନ, ଆପଣଙ୍କର ଆଞ୍ଚଳିକ ପ୍ରଶାସନ ଯେଉଁ ଧରଣର ନିର୍ଦ୍ଦେଶ ଆପଣମାନଙ୍କୁ ଦଉଛି ତାକୁ ଅନୁପାଳନ କରନ୍ତୁ। ଆଶ୍ରୟସ୍ଥଳୀକୁ ଯଥାଶୀଘ୍ର ଚାଲିଯାଆନ୍ତୁ। ପାଖରେ ମହମବତୀ ନୁହଁ, ଟର୍ଚ୍ଚଟେ ରଖନ୍ତୁ। କାଳୀ ପୂଜା ବେଳରେ ଆଜ୍ଞା ବମ୍ ଫମ୍ ଫଟକା ଫଟକା ବି ଆସିଛି, ଫୁଟେଇ ଫୁଟା ଦଉଛନ୍ତି ଛୁଆ ଗୁଡ଼ା, କିଣିକୁଣା ନେଇଥିଲେ କି ରଖିଥିଲେ ଗୋଟେ କାଳୀ ପୂଜା ପାଇଁ କରିବା କ'ଣ, ସେ ଟିକେ ବର୍ଜନ୍ତୁ। ଦୁଇଟା ଜିନିଷ ଆଜି ଏନ୍ଆଇଓ ରୁରାଲ ଓଡ଼ିଶାରୁ ରହିକି ଆପଣମାନଙ୍କୁ ଅନୁରୋଧ କରିବ କି ଯୋଉ ବମ୍ ଫଟକା ଯଦି ଘରେ କୋଉଠି ପୁରୁଣା ବି ରଖିଛନ୍ତି, କ'ଣ କରିଛନ୍ତି, ସେଗୁଡ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତାପରେ ରହିଲା ମହମବତୀ, ସେ 10 ଟଙ୍କିଆ ଚାଇନା ଟର୍ଚ୍ଚ ରଖନ୍ତୁ, ସେ ବଡ଼ ଦୂର ଯାଏ ଲାଇଟ୍ ପକେଇବ। ହେଲା, ଜୀବଜନ୍ତୁ ଯେଉଁ ସରୀସୃପ ଅଛନ୍ତି ସିଏ ହୁଏତ କୋଉଠି କାଁ ଭାଁ ଆସିପାରନ୍ତି, ବର୍ଷା ଟିକେ ହେଇପାରେ, ଯାହା କିଛି ଯାହା ପୂର୍ବାନୁମାନ କରିକିରି ଏମାନେ ହରିୟାଣାରେ ଆମମାନଙ୍କୁ ଦେଖେଇଲେ କିଏ ଜିତୁଛି କ'ଣ ହାରୁଛି ଆପଣ ବେଶ ବୁଝି ସାରିଛନ୍ତି। ମୋ ମିଡ଼ିଆ, ଗୋଦି ମିଡ଼ିଆ, ମୋଦି ମିଡ଼ିଆ, ନବୀ ମିଡ଼ିଆ ଆଉ ଆମ ଭଳିଆ ଏନ୍ଆଇଓ। କିଛି ନାହିଁ ଆଜ୍ଞା, ବିନ୍ଦାସ ତାସ ମାସ ଖେଳନ୍ତୁ, ଯାହା ଯାହା ଆପଣଙ୍କର ଖେଳ ଫେଳ ଅଛନ୍ତି ତାକୁ ଖେଳନ୍ତୁ, କିଛି ଚିନ୍ତା କରିବାର ନାହିଁ, ଆରାମସେ। ଇଏ 24 ତାରିଖ ଏମାନେ କହିଥିଲେ ସକାଳୁ ପୁରା ମୟୂରଭଞ୍ଜ ଉଡ଼ିଯିବ ନା ଆଜ୍ଞା, କିଛି ହଉନି। ଆପଣଙ୍କର ସିଆଡ଼େ କ'ଣ ହଉଛି ଟିକେ କମେଣ୍ଟରେ ଲେଖିଲେ ଆଜ୍ଞା, ପ୍ଲିଜ ଲେଖନ୍ତୁ। ଆପଣଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି ଲେଖନ୍ତୁ। ଆଉ ଆମେ ଚାଲନ୍ତୁ ସବୁ ମିଶିକିରି, ଟାଟା ପାୱାର, ଆମର ଟାଟା ପାୱାର ବାତ୍ୟାଠୁ ଭୟଙ୍କର ଟାଟା ପାୱାର, ସେ ଗୋଟେ ଘଡ଼ଘଡ଼ି ଶୁଣିଲେ ଫଡ଼ଫାଡ଼ କାଟି କୁଟା ଦବ। ଆପଣଙ୍କ ସାଙ୍ଗରେ ଆମେ ରହିପାରିବୁ କି ନ ରହିପାରିବୁ ତା ବି ବଡ଼ ଅଲଗା କଥା। ତଥାପି ମୋବାଇଲ ଫୋନରେ ହେଲେ ବି ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ହେବି, ମୟୂରଭଞ୍ଜରୁ ଅପଡେଟ୍ ଦେବି। ଆପଣ ସମସ୍ତେ ମୋ ତଳେ ଆପଣଙ୍କ ଇଲାକାରେ କ'ଣ ଘଟଣା ଘଟୁଛି ତାକୁ ଦେଖନ୍ତୁ। ଆମେ ପ୍ରାଧାନ୍ୟତାର ସହିତ ତାକୁ ଲୋକଲୋଚନକୁ ଆଣିବୁ। ଆପଣଙ୍କର ଆଇଡିଟି ଟିକେ ପିଓର ହେଇଥିଲେ, ଟିକେ ଯଦି ସେଥିରେ ଲାଗିଥିବ ଆପଣଙ୍କ ଥମ୍ବିଲ ଫମ୍ବିଲ, ତେବେ ଆପଣଙ୍କୁ ବି ଆମେ ଅନଲାଇନ ନେବୁ, ଆପଣଙ୍କ ଠାରୁ ସୂଚନା ନେବୁ। ଆପଣ ଆଜିଠୁ ଏନ୍ଆଇଓର ହିଁ ପରିବାରର ତ ସଦସ୍ୟ ଅଛନ୍ତି, ଆପଣ ଆଜିଠୁ ଏନ୍ଆଇଓର ରିପୋର୍ଟର ହେଇଯାଆନ୍ତୁ। କିନ୍ତୁ ଏହି ସମୟରେ ସ୍ଥାନୀୟ ରାଜନେତାମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରିବି, ରାଜନୀତି ଠାରୁ ଦୂରେଇ ଯାଆନ୍ତୁ, ରାଜନୀତିକୁ ଗୋଟିଏ ପାଖକୁ ରଖିଦିଅନ୍ତୁ। 28 ତାରିଖ ପରେ ଆପଣମାନେ କହିବା ଆରମ୍ଭ କରିବେ କିଏ କେଉଁ ଆଶ୍ରୟସ୍ଥଳୀରେ କ'ଣ ଖାଇବା ଦିଆଗଲା ନ ଦିଆଗଲା, କେଉଁ ଗର୍ଭବତୀ ମହିଳା ପାଇଁ ପ୍ରକୃତ ସମୟରେ ସଠିକ ସମୟରେ ଡାକ୍ତର ଆସିଲା ନ ଆସିଲା, ଏସବୁ ଝାମେଲା ଝାଟି ଆମେ ନେଇକି ଆସିବୁ 28 ତାରିଖ ପରେ। ପ୍ରତ୍ୟେକ ଜିନିଷକୁ ଦେଖେଇବୁ। ସରକାର ଯାହା ଭୁଲ କରିବେ, ସ୍ଥାନୀୟ ପ୍ରଶାସନ ଯାହା ଭୁଲ କରିବ, ତାକୁ ଆମେ 28 ତାରିଖ ପରେ ଦେଖିବୁ। ବର୍ତ୍ତମାନ ଆସନ୍ତୁ ଆମେ ସମସ୍ତେ ଏକ ହୋଇଯିବୁ। ଗୋଟିଏ ଶବ୍ଦ ସେଠୁ ଆସିବା ଦରକାର, ଆମେ ଓଡ଼ିଶାବାସୀ, ଆମ ପ୍ରେମିକା ବାତ୍ୟା ଦାନା ଆସିଛି, ତାକୁ ସ୍ୱାଗତ କରିବା ଏବଂ ତାର ବିଦାୟ କରିବା। Are you getting my point? Let's move. ତାକୁ ସ୍ୱାଗତ କରିବା। ମନେ ରଖନ୍ତୁ, ଯେତେବେଳେ ଆପଣ କମେଣ୍ଟ ବି ଦେଉଛନ୍ତି ସେତେବେଳେ ସବସ୍କ୍ରାଇବର ବଟନଟି ବି ଦବାଇ ଦେଲେ ଚାଲିପାରିବା ଆମେ ଆରାମସେ। ଆପଣଙ୍କ ମତାମତ କ'ଣ ରହୁଛି ମୋର କାର୍ଯ୍ୟକ୍ରମ ଏବଂ ମୋର ପରିବେଷଣର ଶୈଳୀ ବିଷୟରେ ସ୍ପଷ୍ଟ ମତ ଦିଅନ୍ତୁ। ଟିକେ ଅଭଦ୍ର ଭାଷା, ସେ ଏବ୍ୟୁଜିଂ ୱାର୍ଡ ଗୁଡ଼ା ବ୍ୟବହାର କରିବେ ନାହିଁ ବୋଲିକି ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ। ଆସନ୍ତୁ, ଦାନାର ଦମ ନାହିଁ।